ମୋ ସହିତ ଶତ୍ରୁତା କଣ? ତା ଛଡ଼ା ତମେ ମତେ କାହିଁକି କିଡନାପ କରିବ ସେ କଥା ବି ମୁଁ ଜାଣିନି। ପ୍ଲିଜ ଭାଇ, ପ୍ଲିଜ ତମେ ମତେ ଛାଡ଼ି ଦିଅ।
ବେଶୀ ଲମ୍ବାମି ଦେଖଉଛୁ, ଦେଖୁଛୁ ଏ ଛୁରୀକୁ ବିନା ଆନାସ୍ଥେସିଆରେ କେମିତି ଅପରେସନ କରାଯାଏ।
ଭାଇ, ନାଇଁ ଭାଇ, ନା ଭାଇ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ।
ତୋତେ ମୁଁ ସେଟା ଏଇଠି ଦେଖେଇଦେବି। ଆବେ ଅନେଇଛ କଣ? ଆରେ ଉଠାଅ ତାକୁ।
ନାଇଁ ନାଇଁ, ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ ମତେ।
ଛାଡ଼ିଦିଅ ସେ ଝିଅକୁ।
କିଏ ଏବେ ତୁ? ତୁ କଣ ସିନେମାର ହିରୋ ନା? ଆମେ ସବୁ ଭିଲିୟନ। ଏ ପର୍ଦା ପଛପଟୁ ଡାଇଲଗ କହୁଛୁ, କିଏ ଏବେ ତୁ?
କାନ୍ଧରେ ବଜରଙ୍ଗ ବଲିଙ୍କ ଗାମୁଛା, ନାମ ହେଲା ରାମ।
କାମ
କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ନେଇଆସିବ ସାଙ୍ଗେ।
ସେଦିନ ଗୋଟିଏ ଲଙ୍କା ଥିଲା, ଜଣେ ରାବଣ ଥିଲା, ଜଣେ ଥିଲେ ପ୍ରଭୁ ଶ୍ରୀରାମ, ଆଉ ଜଣେ ଥିଲେ ସୀତା ମା। ଆଉ ସେଇ ସୀତା ମାଙ୍କୁ ବଞ୍ଚେଇବା ପାଇଁ ଯିଏ ସାତ ସମୁଦ୍ର 13 ନଈ ଲଙ୍ଘି ଯାଇଥିଲେ, ସେ ଥିଲେ ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀ ଭକ୍ତ ରାମ।
ବେଶୀ ହିରୋଗିରି ଦେଖଉଛୁ।
ହୁଁ, ମୁଁ କିଏ ଯାହା ତମ ଘର ଲୋକଙ୍କୁ ପଚାରିବ, ସିଏ ତମକୁ କହିବ ମୁଁ କିଏ।
ଆରେ କିଏ ଏବେ ତୁ? ଆରେ ପଳେଇ ଯା। କଣ ଯେତେ ଶୀଘ୍ର ପାରୁଛୁ ଏ ଜାଗା।
ନାଇଁ ନାଇଁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ। ତାର ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ମତେ ଜୀବନରୁ ମାରିଦେବେ।
ମାରିଦେବେ, କିନ୍ତୁ କାହିଁକି?
ହଁ, ଏମାନେ ମତେ ମାରିଦେବେ। ସେ କଥା ମୁଁ ଜାଣିନି,
ମୁଁ ଜାଣିଛି।
ତମେ ଜାଣିଛ।
ହଁ, ବ୍ୟସ୍ତ ହବାର କିଛି ନାହିଁ। ଆଚ୍ଛା ଭାଇ, ଟିକେ ଛାଡ଼ିବ।
ଟିକେ।
ଆରେ ଛାଡ଼ ସବୁ ପଡ଼ିବ, କିଛି ହବନି, ଛାଡ଼। ହଁ, ଏଇଠିକି ଆସ। ଆଚ୍ଛା ଭାଇ, ସେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କର। ସେ ତ ତାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା, 15 ମିନିଟ୍ ଲେଟ୍ ହେଇଯାଏ, ସେତେବେଳେ ତମକୁ କେମିତି ଲାଗିବ? ସବୁପରେ ସେ ମ୍ୟାଡ଼ାମ ତ ଘର ଭଉଣୀ ହେଇଥିବେ। ଧର ତମ ଭଉଣୀ କଲେଜ ଯାଇଛି, 11 ବେଳକୁ ଫୋନ ଆସିଲା, ତମ ଭଉଣୀର ମରଦେହ କେନାଲ କଡ଼ରେ ପଡ଼ିଛି ଆଉ ତା ଦେହରେ ଡ୍ରେସ୍ ନାହିଁ, ସେତେବେଳେ ତମକୁ କେମିତି ଲାଗିବ? ସେ କଥା ବି ଛାଡ଼। ସବୁପରେ ତମେ ଆଉ ମୁଁ ସକାଳ ସନ୍ଧ୍ୟା ଯାହାକୁ ମୁଣ୍ଡିଆ ମାରୁ ସ୍ୱୟଂ ଭଗବାନ, ସେଇ ଭଗବାନଙ୍କୁ ବି ଗର୍ଭରେ ଧରି ଜନ୍ମ କରିବାର କ୍ଷମତା ରଖିଛନ୍ତି ସେ। ଏବେ କୁହ, ତାକୁ ଖରାପ ବ୍ୟବହାର କରି ଠିକ କରିଛ ନା ଭୁଲ କରିଛ?
ଆଜି ଆମ ରଖିଦେଇଛ, ଆମର ଭୁଲି ଯାଇଛି।
ନାଇଁ ନାଇଁ, ଦେଖିଲେ ତ ମ୍ୟାଡ଼ାମ, ଏମାନେ କି ଗୁଣ୍ଡା ନୁହନ୍ତି, ବାସ୍ ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି। କ୍ଷମା କରିଦିଅନ୍ତୁ ଏମାନଙ୍କୁ।
ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅନ୍ତୁ। ଆସ ମ୍ୟାଡ଼ାମକୁ କ୍ଷମା ମାଗୁଛୁ, ଆମେ ପଳେଇଯିବା। ଜୀବନରେ କେବେ ଭୁଲ କରିବାନି।
ମ୍ୟାଡ଼ାମ, ସେମାନେ ଚାଲିଗଲେଣି, ଆପଣ ଆସିପାରନ୍ତି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ,
କିନ୍ତୁ କାହିଁକି?
ମତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ବଞ୍ଚେଇ ଦେଲେ।
ଆଚ୍ଛା ମ୍ୟାଡ଼ାମ, ଏମିତିକା ଗୁଣ୍ଡା ଆପଣ କୋଉଠୁ ପାଇଲେ?
ମାନେ
ନାଇଁ, ମୋ କହିବା 1980 ମସିହାର ଲଭ୍ ଷ୍ଟୋରି ଆଉ ଚାଲୁନି ମ୍ୟାଡ଼ାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ତାଙ୍କୁ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ
ସବୁ ଜାଣି ସାରିଛି ମ୍ୟାଡ଼ାମ। ବାସ୍ ଏଇ କିଛି ଦିନ ହବ ଆପଣଙ୍କ ଆନାଚାନକୁ ଲକ୍ଷ୍ୟ କରି ମୁଁ ଯାହା ଜାଣିଛି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଗଲେଣି।
ତମେ ଠିକ କହିଛ। ସେ କଥା କଣ କି ମୁଁ
ମୁଁ ଜଣକୁ ଭଲ ପାଏ, ଆଉ ଆପଣଙ୍କ ସାମ୍ନାରେ ଯିଏ ଠିଆ ହେଇଛି ସେ ହଉଛି ଗୋଟେ ଶବ। ହଁ, ଯେମିତି ନିଶ୍ୱାସ ବିନା ଶରୀରର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ତା ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ହସ ପାଖରେ ବନ୍ଧା ପଡି ସାରିଛି, ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ହଁ ନା ମ୍ୟାଡ଼ାମ, ମୋ କହିବା କଥା, ମୁଁ ସେସବୁକୁ ଛାଡ଼ି ଏ ରାମ ହଉଛି ଗୋଟେ ଗାଉଁଲି ଟୋକା ମ୍ୟାଡ଼ାମ। ବାସି ପଖାଳ ଆଉ ମାର ହାତ ରନ୍ଧା ଆଉ ବାସ୍ ଗୋଟେ ବାଙ୍ଗିରି ପ୍ରେମିକା, ସେତିକି ମୋ ଲାଇଫରେ ସଫିସିଏଣ୍ଟ, ଆଉ କିଛି ଦରକାର ବନ୍ଧୁ ବୋଲି ଭାବିପାର।
କିନ୍ତୁ ମୋ କଥାକୁ।
ରେଡି ଚଲୋ। ସମସ୍ତେ ଯାଇଥିଲେ ଆଉ।
ଜଗଦେ। ରାଜାର ଝିଅ ମୁଁ। ମୋ ବାପା 14 ପୁରୁଷରେ ଗୋଟେ ଖାସିୟତ ଅଛି। ଆମେ ଯାହା ଥରେ ଇଚ୍ଛା କରୁ, ତାକୁ ପୂରଣ କରୁ, କଳେ ବଳେ କୌଶଳେ। ଦରକାର ପଡ଼ିଲେ ମୁଁ ତୋର ସେ ପ୍ରେମିକାକୁ।
ପାରିବୁନି। ଯେତେ ଚେଷ୍ଟା କଲେ ବି ତୁ ରାମକୁ ନିଜର କରିପାରିବୁନି।
ତମେ ମତେ ଚ୍ୟାଲେଞ୍ଜ ଦଉଛ ଦାଦା? ତମେ କଣ ମତେ ଏଯାଏ ଚିହ୍ନି ପାରିଲନି?
ଜାଣିଛି।